ସଦର ଥାନା ଅନ୍ତର୍ଗତ ମହିଆଖାଲି ଗ୍ରାମରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡ ଘଟଣାରେ ପୋଲିସ 2 ଜଣ ନାବାଳିକା ସମେତ 6 ଜଣଙ୍କୁ ଅଟକ ରଖିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ତଦନ୍ତରେ ଜାଣିବାକୁ ପାଇଛି। ପାକିସ୍ତାନ ଲାହୋର ଜେଲରେ 20 ବର୍ଷ ବନ୍ଦୀ ଜୀବନ କାଟି ଗାଁକୁ ଫେରିଥିବା ବିର୍ଜୁ କୁଲୁ ଶନିବାର ରାତି 1ଟାରୁ କେଉଁଆଡ଼େ ନିଖୋଜ ହୋଇଯାଇଛି। ଆଉ ଘରକୁ ଫେରି ନାହାନ୍ତି। ଚାରିଆଡ଼େ ଖୋଜିଲେ ମଧ୍ୟ ବିର୍ଜୁକୁ ତାଙ୍କ ଭଉଣୀ ପାଇନାହାନ୍ତି। ସବୁଆଡ଼ୁ ନିରାଶ ହେବା ପରେ ରବିବାର ଅପରାହ୍ନରେ କୁତ୍ରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଭୁଲ ଅଟକଳ ଯୋଗୁଁ ଅଟକିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ କାମ। ମାତ୍ର 4 ମାସର କାମକୁ ଏବେ 18 ମାସ ପୂରିଥିଲେ ମଧ୍ୟ ନିର୍ମାଣ କାମ ସରିନାହିଁ। ରାଉରକେଲା ଆଞ୍ଚଳିକ ପରିବହନ ଅଫିସରେ କିଛି କରିତ କର୍ମଚାରୀ ଓ ଟିପ୍ସର ସୋରୁମ୍ ମାଲିକଙ୍କ ଭିତିରି ସଲାସୁତୁରାରେ କୋଟିଏ କି 2 କୋଟି ନୁହେଁ, ପ୍ରାୟ 15 କୋଟି ଟଙ୍କାର ଜିଏସ୍ଟି ଚଳୁ କରି ଦିଆଯାଇଛି। କେରଳର ରାଜପୁରମସ୍ଥିତ କାସରଗୋଡ଼ାରେ ରବିବାର ଏକ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଏଥିରେ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚଳିତ ବର୍ଷ ରାଜଧାନୀର ପ୍ରଥମ ବ୍ରାଉନ୍ ସୁଗାର ଚୋରା କାରବାର ବେଳେ କମିଶନରେଟ୍ ପୋଲିସ 2 ଜଣ ନିଶା ବେପାରୀଙ୍କଠାରୁ 520 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ଆକଳନ କରିଛି। ପୋଲିସ ସୂଚନା ଅନୁଯାୟୀ ଧରାପଡ଼ିଥିବା ଦୁଇ ନିଶା ବେପାରୀ ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳର ଶେଖ ନସିମୁଦ୍ଦିନ ଓଫର ପପୁ 23 ଓ ମଞ୍ଚେଶ୍ୱର ଥାନା ରସୁଲଗଡ଼ ରାଉତରାୟ ସାହିର ଚିତ୍ତରଞ୍ଜନ ରାଉତରାୟ। ବରଗଡ଼ ଜିଲ୍ଲା ଅତାବିରା ବିଦ୍ୟୁତ୍ ବିଭାଗ ଅନ୍ତର୍ଗତ ଲାଦେରପାଲି ସେକ୍ସନ 2 ଅଧୀନରେ ଥିବା ଲଚିଦା ପଞ୍ଚାୟତ ଚାବ୍ରିପାଲି ଗାଁରେ ବିଳମ୍ବିତ ରାତିରେ ଗାଁରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ହୁ ହୁ ହୋଇ ଜଳି ଉଠି ଖୁଣ୍ଟମାନଙ୍କରୁ ନିଆଁ ହୁଳାମାନ ରାସ୍ତାରେ ଓ ଘର ଉପରେ ପଡ଼ି ଗାଁ ଲୋକଙ୍କୁ ଭୟଭୀତ କରିଦେଇଥିଲା। ରବିବାର ସନ୍ଧ୍ୟାରେ ଲକ୍ଷ୍ମୀଡୁଙ୍ଗୁରି ନିକଟସ୍ଥ ମହାନଦୀ ପୋଲରୁ ଡେଇଁ ଜଣେ ଯୁବତୀ ଆତ୍ମହତ୍ୟା କରିଛନ୍ତି। ତାଙ୍କ ପରିଚୟ ମିଳିପାରିନାହିଁ। ସନ୍ଧ୍ୟା ପ୍ରାୟ 6ଟାରେ ଉକ୍ତ ଯୁବତୀ ଜଣକ ପୋଲ ଉପରୁ ଡେଇଁ ପଡ଼ିଥିବା କିଛି ଲୋକ ଦେଖିଥିଲେ। ନୂଆବର୍ଷ ପାର୍ଟିରେ 19 ବର୍ଷିୟା ମୁମ୍ବାଇ ମହିଳାଙ୍କ ଆଶ୍ଚର୍ଯ୍ୟଜନକ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ମିଳିବାରେ ଲାଗିଛି। ମୁମ୍ବାଇ ପୋଲିସର ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳିଛି ଯେ ମହିଳାଙ୍କୁ ଯଦି ଉଚିତ ସମୟରେ ହସ୍ପିଟାଲ ନିଆଯାଇଥାନ୍ତା, ତେବେ ସେ ହୁଏତ ବଞ୍ଚିପାରିଥାନ୍ତେ। ଲୋକଲଜ୍ଜାକୁ ସହି ନପାରି ଜଣେ ବିବାହିତ ଯୁବକ ଓ ପ୍ରେମିକା ରବିବାର ଆତ୍ମହତ୍ୟା କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୂର୍ତ୍ତମା ପଞ୍ଚାୟତର ବଡ଼ ଖଡ଼କା ଗ୍ରାମଠାରେ ଘଟିଛି।